ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ନିଉଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାର ହଜାର ହଜାର ଚାଷୀ ଭାଇଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, ସରକାର ତ ଟଙ୍କା ଘୋଷଣା କଲେ, କିନ୍ତୁ କିଛି ଲୋକଙ୍କ ଖାତାକୁ ଟଙ୍କା ଆସିଲା, ଆଉ କିଛି ଲୋକ ଏବେ ବି ଅପେକ୍ଷା କରି ରହିଛନ୍ତି। କ'ଣ ପାଇଁ ଆପଣଙ୍କର ପାଖକୁ ଟଙ୍କା ଆସୁନାହିଁ? କେବଳ ଟଙ୍କା ନୁହେଁ, ବିହନ କିଣିବାରେ ମିଳୁଥିବା ସବସିଡ଼ି ଆପଣଙ୍କର ଆକାଉଣ୍ଟକୁ କାହିଁକି ଆସୁନାହିଁ? ଆଜି ଆମେ ଏହି ଭିଡ଼ିଓରେ ସିଏମ୍ କିଷାନ ଯୋଜନାର ସେହି ଗମ୍ଭୀର ଦିଗ ଉପରେ ଆଲୋଚନା କରିବା, ଯାହା ହୁଏତ ଆପଣଙ୍କୁ କେହି କହିନଥିବେ। ଯଦି ଆପଣ ଭାବୁଛନ୍ତି କି ଆବେଦନ କରିଦେଲେ ଟଙ୍କା ଆସିଯିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଏମିତି କିଛି ଟେକ୍ନୋଲୋଜି ବା କାମ ଅଛି, ଯାହାକୁ ଆପଣ ନିଜ ମୋବାଇଲରେ ହିଁ ନିଜେ ସୁଧାରି ପାରିବେ ଏବଂ ଆପଣମାନେ ଜନସେବା କେନ୍ଦ୍ରକୁ, ବ୍ୟାଙ୍କକୁ ଯାଇକି ସୁଧାରି ପାରିବେ ଏବଂ ଆପଣଙ୍କର ଅଟକି ଥିବା ଟଙ୍କାକୁ ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ଟଙ୍କା ନ ଆସିବାର ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କର ଫାର୍ମର ଆଇଡେଣ୍ଟିଟି ଏବଂ ଲ୍ୟାଣ୍ଡ ଲିଙ୍କ ସମସ୍ୟା। ଅନେକ ସମୟରେ ଚାଷୀ ଭାଇମାନେ ଭାବନ୍ତି କି ପୂର୍ବରୁ ତ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ତେଣୁ ସିଏମ୍ କିଷାନରେ କାହିଁକି ମିଳିବନି? କିନ୍ତୁ ମନେ ରଖନ୍ତୁ, ଏବେ ସବୁ କିଛି ପରିବର୍ତ୍ତନ ହୋଇସାରିଛି। ସରକାର ପରିବର୍ତ୍ତନ ହୋଇଛି, ସିଏମ୍ କିଷାନ ଯୋଜନା ପରିବର୍ତ୍ତନ ହୋଇଛି। ତା ସହିତ କାଳିଆ ଯୋଜନା ଯେମିତି ସିଏମ୍ କିଷାନରେ ପରିବର୍ତ୍ତନ ହୋଇଛି, ସିଏମ୍ କିଷାନରେ ମଧ୍ୟ ଅନେକ କିଛି ଡକୁମେଣ୍ଟ ଦେବାକୁ ପଡ଼ୁଛି, ଅନେକ କିଛି ନିୟମ ଆପଣମାନଙ୍କୁ ମାନିବାକୁ ପଡ଼ୁଛି, ତାପରେ ଯାଇ ଟଙ୍କା ଆସୁଛି। ସରକାରୀ ପୋର୍ଟାଲରେ ଆପଣଙ୍କର ଜମିର ତଥ୍ୟ, ଯେମିତି ଯାହାକୁ ଲ୍ୟାଣ୍ଡ ରେକର୍ଡ଼, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମେଲ୍ ଖାଉନାହିଁ, ତେବେ ସିଷ୍ଟମ୍ ଆପଣଙ୍କୁ ଜଣେ ଇନଏଲିଜିବଲ୍ ବା ଅଯୋଗ୍ୟ ହିତାଧିକାରୀ ଭାବେ ଗ୍ରହଣ କରୁଛି। ସେଥିପାଇଁ ଆପଣମାନଙ୍କର ଖାତାକୁ ଟଙ୍କାଟି ଆସୁନାହିଁ। ଏବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ କାମ ବିଷୟରେ। ଯଦି ଆପଣଙ୍କର ଟଙ୍କା ଅଟକିଛି, ତେବେ ପ୍ରଥମେ ନିଜର eKYC ଏବଂ NPCI mapping check କରନ୍ତୁ। ହଁ ଦର୍ଶକ ବନ୍ଧୁ, NPCI mapping କ'ଣ ଯଦି ଆପଣ ଭାବୁଛନ୍ତି, ଅନେକ ଚାଷୀ ଭାଇଙ୍କର ଦୁଇଟି କିମ୍ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଥାଏ। ଟଙ୍କା ସେହି ଆକାଉଣ୍ଟକୁ ହିଁ ଯାଏ ଯେଉଁଥିରେ ଆଧାର ଲିଙ୍କ ଥାଏ। ଯଦି ଆପଣଙ୍କର ପୁରୁଣା ଆକାଉଣ୍ଟରେ ଆଧାର ଲିଙ୍କ ଅଛି, କିନ୍ତୁ ସେହି ଆକାଉଣ୍ଟଟି ଏବେ ବନ୍ଦ ହୋଇଯାଇଛି କିମ୍ବା KYC ନାହିଁ, ତେବେ ସରକାରୀ ଟଙ୍କା ବାରମ୍ବାର ବାଉନ୍ସ ହୋଇ ଫେରିଯିବ। ଆପଣମାନଙ୍କୁ ସେହି ଟଙ୍କା ଦିଆଯିବ ନାହିଁ। ସରକାରଙ୍କର ତରଫରୁ ଟଙ୍କା ଛଡ଼ାଯିବ, କିନ୍ତୁ ବ୍ୟାଙ୍କକୁ ଆସିଲା ପରେ ସେ ଜାଗାରେ ଯଦି ଆପଣମାନଙ୍କର କୌଣସି ଲିଙ୍କ ନାହିଁ, ତାହେଲେ ବ୍ୟାଙ୍କରୁ ହିଁ ସେହି ଟଙ୍କା ଆପଣମାନଙ୍କର ସରକାରଙ୍କର ପାଖକୁ ଫେରିଯିବ। ଏମିତି କ୍ଷେତ୍ରରେ ଆପଣଙ୍କୁ ନିଜର ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ ଫର୍ମ ପୂରଣ କରିବାକୁ ପଡ଼ିବ କିମ୍ବା ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆଧାର ସିଡ଼ିଂ କରିପାରିବେ। ଯଦି ଆପଣମାନେ ଆଧାର ସିଡ଼ିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ମୋବାଇଲରେ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ମୋବାଇଲରେ କେମିତି ଆଧାର ସିଡ଼ିଂ କରାଯାଏ। ମୁଁ ଆପଣମାନଙ୍କୁ ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଗୋଟିଏ ଛୋଟ ପରିବର୍ତ୍ତନ ଆପଣଙ୍କର ପରବର୍ତ୍ତୀ କିସ୍ତିକୁ ସଫଳ କରିବ। ଯେତେ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିନାହିଁ, ସବୁ କିସ୍ତି ଟଙ୍କା ଆପଣମାନଙ୍କୁ ତ ମିଳିବ ନାହିଁ, କିନ୍ତୁ ଆଗାମୀ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିଯିବ। କିନ୍ତୁ ସରକାର କେବଳ ଟଙ୍କା ଦେଇ ଚୁପ୍ ବସିନାହାନ୍ତି ଦର୍ଶକ ବନ୍ଧୁ। ରବି ଋତୁ ପାଇଁ ଚାଷୀମାନଙ୍କୁ ସବୁଠୁ ବଡ଼ ସୁଯୋଗ ମିଳୁଛି ମାଗଣା ବିହନ ଏବଂ ସବସିଡ଼ି ମାଧ୍ୟମରେ। ଆପଣ ହୁଏତ ଜାଣିଥିବେ ଯେ ଓଡ଼ିଶା ସରକାର ଏବେ ମୁଗ, ବିରି, ଯେମିତି ମୁଫୁଲି କୁହନ୍ତି, ବାଦାମ ଏବଂ ସୂର୍ଯ୍ୟମୁଖୀ ଚାଷ ଉପରେ ସବୁଠୁ ଅଧିକ ଧ୍ୟାନ ଦେଉଛନ୍ତି। ଏହି ଚାଷ ପାଇଁ ଆପଣ ଯେଉଁ ବିହନ କିଣୁଛନ୍ତି, ସେଥିରେ ଆପଣଙ୍କୁ 50%ରୁ ନେଇକି 75% ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ବଜାର ଦରରେ 1000 ଟଙ୍କାର ବାଦାମ ବିହନ କିଣୁଛନ୍ତି, ତେବେ ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ ଥିଲେ, ଫାର୍ମର ଆଇଡି ଥିଲେ ଆପଣମାନଙ୍କର ଆକାଉଣ୍ଟକୁ ସେହି ଟଙ୍କାରୁ କିଛି ଅଂଶ ସବସିଡ଼ି ଆକାରରେ ଫେରି ଆସିବ। ତା ସଙ୍ଗେ ସଙ୍ଗେ ଏବେ ସରକାର ମଧ୍ୟ ମାଗଣା ବିହନ ମଧ୍ୟ ଦେଉଛନ୍ତି। ଆପଣମାନଙ୍କୁ କୌଣସି ଜାଗାରୁ କିଣିବାକୁ ପଡ଼ିବ ନାହିଁ। ମାଗଣା ବିହନ ମିଳିବ ଏବଂ ମାଗଣା ଟଙ୍କା ମଧ୍ୟ ମିଳିବ, ଆଉ ସେ ବିହନ ହିସାବରେ ଆପଣମାନଙ୍କୁ ସବସିଡ଼ି ମଧ୍ୟ ଦିଆଯିବ। ତ ଏଥିପାଇଁ ଗୋଟିଏ କଥା ମନେ ରଖନ୍ତୁ, ବିହନ କିଣିବା ସମୟରେ ଡିଲରଙ୍କ ପାଖରୁ ସରକାରୀ ରସିଦ ବା ମନି ରିସିପ୍ଟ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନେକ ଚାଷୀ ଭାଇ ରସିଦ ରଖନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କୁ ସବସିଡ଼ି ମିଳିବାରେ ସମସ୍ୟା ହୁଏ। ସରକାର ଏବେ DBT, direct benefit transfer ମାଧ୍ୟମରେ ଟଙ୍କା ପଠାଉଛନ୍ତି। ତେଣୁ ଯଦି ଆପଣ ବିହନ କିଣିବା ପରେ ତାହାର ବିଲ୍ କୃଷି କାର୍ଯ୍ୟାଳୟରେ ଦାଖଲ କରିବେ, ତେବେ ବିଜୁଳି ବେଗରେ ସେହି ଟଙ୍କା ଆପଣଙ୍କର ଖାତାକୁ ଫେରି ଆସିବ। ହଁ ଦର୍ଶକ ବନ୍ଧୁ, ମୁଗ, ବିରି ଏବଂ ସୂର୍ଯ୍ୟମୁଖୀ ଭଳି ତୈଳଜୀବୀ ଚାଷ ପାଇଁ ସରକାର ସ୍ୱତନ୍ତ୍ର ସିଡ୍ ମନି କିଟ୍ ମଧ୍ୟ ଯୋଗାଇ ଦେଉଛନ୍ତି। ଯଦି ଆପଣ ଜଣେ କ୍ଷୁଦ୍ର ବା ନାମମାତ୍ର ଚାଷୀ, ତେବେ ଆପଣ ନିଜ ଅଞ୍ଚଳର କୃଷି ସହାୟକ ଭିଏଡବ୍ଲ୍ୟୁଙ୍କ ସହିତ ଯୋଗାଯୋଗ କଲେ ଏହି ବିହନ କିଟ୍ ସମ୍ପୂର୍ଣ୍ଣ ମାଗଣାରେ କିମ୍ବା ଅତି କମ୍ ମୂଲ୍ୟରେ ପାଇପାରିବେ।
ଆପଣଙ୍କ ପାଖରେ କେତେ ଜମି ଅଛି ଏବଂ ଆପଣ କେଉଁ ଚାଷ କରୁଛନ୍ତି, ତାହା ପୋର୍ଟାଲରେ ଅପଡେଟ୍ କରିବା ଦ୍ୱାରା ହିଁ ଏହିସବୁ ସୁବିଧା ଆପଣମାନଙ୍କ ପାଖକୁ ଆସିପାରିବ ଆଉ ଆପଣମାନେ ତାହାର ଲାଭ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ ସୁବିଧା ମିଳୁଛି କି ନାହିଁ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଅନେକ ସମୟରେ ସୂଚନା ଅଭାବରୁ ଚାଷୀ ଭାଇମାନେ ବ୍ୟାଙ୍କ ଦୌଡ଼ି ଦୌଡ଼ି ହଇରାଣ ହୁଅନ୍ତି। କିନ୍ତୁ ସତ କଥା ହେଉଛି, ଯଦି ଆପଣଙ୍କର କୃଷି ଆଇଡେଣ୍ଟିଟି ସଠିକ୍ ଅଛି, ତେବେ ଟଙ୍କା କୁଆଡ଼େ ଯିବ ନାହିଁ, ଆପଣମାନଙ୍କର ଖାତାକୁ ଆସିବ। ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ଆପଣ ନିଜ ଘର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ନିଜର ସ୍ଥିତି ଯାଞ୍ଚ କରିପାରିବେ, ଆପଣଙ୍କର ସ୍ଥିତି କେମିତି ରହିଛି। ଯଦି ଆପଣମାନଙ୍କର କୌଣସି ବିବରଣୀ ଭୁଲ ଅଛି, ତେବେ ତାକୁ ତୁରନ୍ତ ସୁଧାରି ନିଅନ୍ତୁ, କାରଣ ସରକାର ପରବର୍ତ୍ତୀ କିସ୍ତି ଟଙ୍କା ଛାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଖୁବ୍ ଶୀଘ୍ର ଟଙ୍କାଟି ଆସିପାରେ। ଶେଷରେ ଗୋଟିଏ କଥା, ଚାଷବାସ ହେଉଥିବା ଆମ ଓଡ଼ିଶାର ମେରୁଦଣ୍ଡ। ସରକାର ଦେଉଥିବା ଏହିସବୁ ସୁବିଧା ଆପଣଙ୍କର ହକ୍। ତେଣୁ ସଠିକ୍ ସୂଚନା ପାଇଲେ ହିଁ ଆପଣ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣ ଏହି ଭିଡ଼ିଓଟିରେ ଦିଆଯାଇଥିବା ନିୟମ ଅନୁଯାୟୀ ନିଜର ଆଧାର ଏବଂ ବ୍ୟାଙ୍କ ଖାତା ଯାଞ୍ଚ କରୁଛନ୍ତି, ତେବେ ଆପଣଙ୍କର ସିଏମ୍ କିଷାନ ଟଙ୍କା କୁଆଡ଼େ ଯିବ ନାହିଁ, ଆପଣମାନଙ୍କର ବ୍ୟାଙ୍କକୁ ଶୀଘ୍ର ଆସିବ। ଆପଣ କେଉଁ ଚାଷ କରୁଛନ୍ତି ଏବଂ ଆପଣଙ୍କୁ ବିହନ ସବସିଡ଼ି ମିଳୁଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଓଡ଼ିଶାର ଚାଷୀ ଭାଇଙ୍କ ସମସ୍ୟାର ସମାଧାନ ପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ତେବେ ଅନ୍ୟ ଚାଷୀ ଭାଇଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଟେକ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।